ତ ଯାହା ପୂର୍ବରୁ ନିର୍ଦ୍ଧାରିତ ହେଇକି ରହିଛି, ଭଗବାନଙ୍କର ସେଇ ଯଜ୍ଞ ଆପଣଙ୍କର ସୁଦୂର ନୃସିଂହନାଥରେ ସମାହିତ ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି। ମନେ ମନେ ସେ ଯଜ୍ଞ ହଉନାହିଁ। ଆମେ ଇଚ୍ଛା କରିବା, ହଁ, ବିଶ୍ୱ କଲ୍ୟାଣ ଶାନ୍ତି ଯଜ୍ଞ ଗୋଟେ କୋଉଠି ବାଡ଼େଇ ଦେବା 5-50 ଖର୍ଚ୍ଚ କରିକି, ସେମିତିଆ ନୁହଁ। ଏ ଯଜ୍ଞ କାହିଁକି ହେଉଛି, କ'ଣ ପାଇଁ ନୃସିଂହନାଥରେ ହେଉଛି, ତାର ତିଥି ବି ନିର୍ଦ୍ଧାରିତ ହେଇକି ଅଛି, ତାର ବାର ନିର୍ଦ୍ଧାରିତ ହେଇକି ଅଛି, ପୂର୍ଣ୍ଣାହୁତି କେବେ ପଡ଼ିବ ଫିକ୍ସ ଅପ୍ ହେଇଛି, ସେ ଯଜ୍ଞର ମହିମା କ'ଣ ସେଟା ଉଲ୍ଲେଖ ରହିଛି ମହାପୁରୁଷମାନଙ୍କ ଦ୍ୱାରା। ଆପଣମାନେ ଜାଣିଥିବେ ପଞ୍ଚସଖା ଆମ ଓଡ଼ିଶାର ଯେଉଁମାନେ ଅଛନ୍ତି ଭିନ୍ନ ଭିନ୍ନ ସିଦ୍ଧିର ଅଧିକାରୀ, ସେମାନେ ଅଗମ୍ୟ ଜାଣେ ଅଗମ୍ୟ ତତ୍ତ୍ୱ ଜାଣେ ଜଗନ୍ନାଥ, ଏହା କ'ଣ ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ରସ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଆ ମହନ୍ତ।
ହରି ବୋଲ।
ତେଣୁ ସେ ପଞ୍ଚସଖା ମାନେ ତାଙ୍କର ଦିବ୍ୟ ଦ୍ରଷ୍ଟା ମାନେ ସେମାନେ ଥିଲେ ସାଧନାର ଶୀର୍ଷସ୍ତମ ସୋପାନକୁ ଯାଇ ନିରାକାର ବ୍ରହ୍ମଙ୍କ ସହିତ ଯୋଗଯୁକ୍ତ ହୋଇ ବ୍ରହ୍ମ ତାଙ୍କୁ ଯାହା ଆଜ୍ଞା ଆଦେଶ ଦେଲେ ସେଇ କଥାକୁ ସେମାନେ ତାଙ୍କର ଭବିଷ୍ୟତ ପୁସ୍ତକ ଗୁଡ଼ାକରେ ଉଲ୍ଲେଖ କରିକିରି ଦେଇଛନ୍ତି ଏ ଆମମାନଙ୍କ ପାଇଁ, ଏ କଳିହତ ମାନବମାନଙ୍କ ପାଇଁ। ତେଣୁ ସେଇ କଥାର ଆଲୋଚନା ବହୁତ ବ୍ୟାପକ ଅଛି। ଆପଣମାନେ ବି ଶୁଣିଥିଲେ ବି ଆପଣମାନଙ୍କୁ ବି ଟିକେ ଚମକ ଲାଗିଥାନ୍ତା। ତେଣୁ ମୁଁ ସେ କଥା ଆଲୋଚନା କରିବି ନାହିଁ, କାରଣ ମୋର ଟିକେ କଥା କହିବାର ଅଭ୍ୟାସ ଅଛି, ମୁଁ ବେଶୀ ଲମ୍ବେଇ ଦେବି, ଆପଣମାନେ ଟିକେ ବୋରିଂ ହେଇଯାଇଥିବେଣି। ତେଣୁ ଆମର ସେ ଜିନିଷକୁ ଯିଏ ପ୍ରାପ୍ତ କରିଛନ୍ତି, ଯାହାଙ୍କ ମାଧ୍ୟମରେ ଆମେ ମଧ୍ୟ ତାଙ୍କଠୁ ପାଇଛୁ, ସେ ଆମର ଜଣେ ଶିକ୍ଷକ ଭାଇ, ଗୁରୁ ଭାଇ, ଆମର ବନ୍ଧୁ। ତାଙ୍କର ମାଳିକା ବିଷୟରେ ବହୁତ ଗବେଷଣା, ସେ ବହୁତ ସମୟ ଦିଅନ୍ତି। ତେଣୁ ସେ ହେଉଛନ୍ତି ମନୋରଞ୍ଜନ ଭାଇ। ତାଙ୍କୁ ଆମେ ନିବେଦନ କରିବୁ, ଆପଣଙ୍କର ଏ ବରଗଡ଼ ମାଟିରେ ଆଉ କିଛି ଅଳ୍ପ ଦିନ ପରେ ଆପଣମାନେ ଯେଉଁ ଗୋଟେ ଦିବ୍ୟ ଭବ୍ୟ ଯଜ୍ଞ ର କାର୍ଯ୍ୟରେ ଆପଣମାନେ ସୁଯୋଗ ନେବେ ପ୍ରଭୁଙ୍କର କରୁଣା କଲ୍ୟାଣ ପ୍ରାପ୍ତ କରିବା ପାଇଁ, ସେଇ ସମ୍ବନ୍ଧରେ କିୟଦଂଶ ତାର କିଞ୍ଚିତ କଥାକୁ ଆଲୋଚନା କରିବା ପାଇଁ ମୁଁ ମନୋରଞ୍ଜନ ଭାଇଙ୍କୁ ନିବେଦନ କରୁଛି। ମନ ଦେଇକି ଶ୍ରବଣ କରିବା ହୁଅନ୍ତୁ। ଆମେ କିଛି ମାଗିବା ପାଇଁ ଏଠିକି ଆସିନାହିଁ, କେବଳ ସେଇ ବାର୍ତ୍ତାକୁ ଆପଣମାନଙ୍କୁ ପ୍ରଦାନ କରିବୁ। କାହିଁକି ଜାଣିଛନ୍ତି କ'ଣ ପାଇଁ ସେଇ କଥାଟା କହିଦେଇକି ମୁଁ ତାଙ୍କୁ ମାଇକ୍ରୋଫୋନ ଦେବି, କାରଣ ଆଉ ଯେତେ ଭାବିଛନ୍ତି ସେତିକି ସମୟ ଆଉ ଖେଳ ଖେଳିବା ପାଇଁ ନୁହେଁ। କାରଣ କ'ଣ ପ୍ରଭୁ ମୋର କହିଦେଇଛନ୍ତି, କହିଲେ ଘୋଟି ଆସୁଛି ରେ କରାଳ କାଳ, ଘୋଷାରି ନେବ ତ ଆକର୍ଷି ବାଳ, ହୁଗୁଳା କଲୁଣି କରମ ଯୋଗ, ହୁଗୁଳା କଲୁଣି କରମ ଯୋଗ, କପାଳେ ଲେଖା ତ ଦୁର୍ଭୋଗ ଭୋଗ, ଆଜିଠୁ ସତର୍କ ହୁଅରେ, ଆଜିଠୁ ସତର୍କ ହୁଅରେ, କାଳ ବାଳ ଧରି ଟାଣି ଟାଣି ନେବ, ତୁ ପଛେ ଘୋଡ଼ାଇ ଶୁଅରେ, ଆଜିଠୁ ସତର୍କ ହୁଅରେ, ଆଜିଠୁ
ସତର୍କ ହୁଅରେ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜ୍ଜନ ମଣ୍ଡଳୀ, ସେ କହିଲେ ଘୋଟି ଆସୁଛି ରେ କରାଳ କାଳ, ଘୋଷାରି ନେବ ତ ଆକର୍ଷି ବାଳ। କହିଲେ ଯୋଉଠି ଶୋଇଥା ବାବା, ଆଗକୁ ସମୟ ଆସୁଛି, ଆସିଗଲାଣି, ମୀନ ରାଶି ସହିତ ଶନି ଗ୍ରହର ଯୋଗ ହେବାକୁ ଯାଉଛି। ଆଉ ମୀନ ରାଶି ସହିତ ଶନି ଗ୍ରହ ଯୋଗ ହେଇଥିଲା କେତେବେଳେ ଜାଣିଛନ୍ତି ତ? ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଯାଇଥିଲା ମୀନ ରାଶି ସହିତ ଶନି ଗ୍ରହ ହେଇକିରି। ତ୍ରେତୟାରେ ମଧ୍ୟ ସେଇଭଳିଆ ହେଇଥିଲା, ଘଟଣା ଘଟି ଯାଇଥିଲା, ପ୍ରଳୟ ମହାପ୍ରଳୟ ସୃଷ୍ଟି ହେଇଥିଲା। ଆପଣଙ୍କର ଏ 2024 ମସିହା ଏପ୍ରିଲ ମାସରେ ପଚାରନ୍ତୁ ପାଞ୍ଜିକାର ମାନଙ୍କୁ, ମୀନ ରାଶି ସହିତ ଶନି ଗ୍ରହର ଯୋଗ ହେବାକୁ ଯାଉଛି। ହେଲେ କଣ ହୁଏ ଜାଣିଛନ୍ତି? ମଧୁ ମାସ କ୍ରାନ୍ତ ବୋଲି ଗୋଟିଏ ମାଳିକା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଲେଖିଦେଲେ କଣ ହୁଏ ମୀନ ସହିତ ଶନି ଗ୍ରହର ଚଳନ ହେଲେ? କହିଲେ ମୀନ ଶନି ଯୋଗ ହୋଇବ ଯେତେବେଳେ, ମୀନ ଶନି ଯୋଗ
ହୋଇବ ଯେତେବେଳେ,
ଭୀଷଣ ସମର ହେବ ଭାରତ ସଜ୍ଜନ ମଣ୍ଡଳୀ, ସେ କହିଲେ ମୀନ ଶନି ଯୋଗ ହୋଇବ ଯେତେବେଳେ, ଭୀଷଣ ସମର ହେବ ଭାରତ ମଣ୍ଡଳେ। ହେ ସାଧୁ ମଣ୍ଡଳୀ, ଭାରତ ମଣ୍ଡଳେ କହିଲେ ଆପଣଙ୍କର ଏଇ ଭାରତକୁ ବୁଝନ୍ତୁ ନାହିଁ। ଭାରତ କହିଲେ ଅଖଣ୍ଡ ଭାରତ, ସେତେବେଳେ ଆଉ ଦେଶ ନଥିଲା। ଭରତ ଏ ଦେଶ ଅଜନାଭ ଥିଲା, ଭାଗବତରେ ଉଲ୍ଲେଖ ଅଛି। କଣ ଅଛି? କହିଲେ ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ରାଧେ ଗୋବିନ୍ଦ
ଗୋବିନ୍ଦ।
ସମସ୍ତେ ମିଶିକି ତାଳି ମାରିକି
ପଦୁ ଗଳୁଛି ମକରନ୍ଦ।
ସେ ମକ
ହରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହେଇଲା।
ଜୟ।
କହିଲେ ଭରତ ନାମକ ରାଜା ଯେତେବେଳେ ଥିଲେ, ସେତେବେଳେ ତାଙ୍କ ନାମରେ ଭାରତ ବୋଲିକି ହେଇଥିଲା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଭାରତ କହିଲେ ଯେତେ ଯେତେ ଦେଶ ସୃଷ୍ଟି ହେଇଛନ୍ତି ସମୟ କ୍ରମେ ଏଇ ଭାରତ ଅଖଣ୍ଡ ଭାରତରୁ ସମସ୍ତଙ୍କର ସୃଷ୍ଟି। ପୃଥିବୀରେ ପ୍ରଳୟ ଲାଗିଯିବ ସେତେବେଳେ, ମୀନ ଶନି ଯୋଗ ହେଇଯିବ ଯେତେବେଳେ, ଆଉ କେହି ରକ୍ଷା କରିପାରିବେ ନାହିଁ। ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବ। ଆଉ ଆପଣ ଜାଣିଛନ୍ତି, ଆଉ କଥା କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେଟା ଆଜି ପେଢୀ ଖୋଲା ହେବ ନାହିଁ, ଭବିଷ୍ୟତରେ କୋଉଠି ଆଖପାଖରେ ସତ୍ସଙ୍ଗ ହେଲେ ଖୋଲା ହେବ। ଆପଣଙ୍କର ଏଇ ଯଜ୍ଞ ସମ୍ବନ୍ଧରେ ଗୋଟେ ତଥ୍ୟ ଦେଲା ବେଳେ ଭାଇ କହିବେ କଣ କନେକ୍ସନ ହଉଛି। ଏବେ ଏଇ ଆଖି ସାମ୍ନାରେ ଆପଣଙ୍କର ସମ୍ବଲପୁର ଘଟଣା ବି ୟା ସହିତ କନେକ୍ସନ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଆଗୁଆ ସାବଧାନ ହେଇଯାଆନ୍ତୁ, ଆଉ ହସି ଖେଳି ନାଚି ଗାଇବାର ସମୟ ଆଉ ବେଳ ନାହିଁ। ମହାପୁରୁଷ କହିଦେଇଛନ୍ତି, କେଡ଼େ ସୁନ୍ଦର ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ପଦିଏ କଥା କହିଲେ। କହିଲେ ଲୋକଇଲି 13 ଜିଲ୍ଲା 33 ହୋଇବ, ଲୋକଇଲି
13 ଜିଲ୍ଲା 33 ହୋଇବ।
ତିନି ପାଶେ ତିନି ଥିଲେ ପ୍ରଳୟ ହୋଇବ। ଲୋକଇଲି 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 13 ଜିଲ୍ଲା 33 ହୋଇବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଲୋ କୋଇଲି 13 ଜିଲ୍ଲା 33 ହୋଇବ, ତିନି ପାଶେ ତିନି ଥିଲେ ପ୍ରଳୟ ହୋଇବ।
ଜୟ।
ଭାବି ଦିଅନ୍ତୁ ଆପଣମାନେ, ଆପଣଙ୍କର ତ ଏଇ ବରଗଡ଼ ଜିଲ୍ଲାରେ ବି ଜିଲ୍ଲାଟିଏ ସୃଷ୍ଟି ହେବାକୁ ଯାଉଛି, ଯଦି ସରକାରଙ୍କ କଥା ସତ୍ୟ ହେଇଥିବ। ମୁଁ ଆଜ୍ଞା ଜାଣିନାହିଁ, ହଁ କି ନାହିଁ? ଆହୁରି ବି ଦୁଇଟି ଜିଲ୍ଲା ପ୍ରସ୍ତାବ ଉପରେ ଅଛନ୍ତି। ଘଟଣା ଆଉ ବେଶୀ ବେଳ ନୁହେଁ, ସମୟ ଆସିଗଲାଣି। ଦେବ ନେବ ଭାବ ଦେବ ହେ ହୋଇଣ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ, ବେଳ ତ ନିକଟ ହେଲାଣି ଅଭିରାମ କହଇ, ବେଳ ତ ନିକଟ
ହେଲାଣି
ଅଭିରାମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କରେ ଦେବ ନେବ ଭାବ ଦେବ ହେ ହୋଇଣ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ତେଣୁ ହେ ସଜ୍ଜନ ମଣ୍ଡଳୀ, ବେଳ ଆଉ ବେଶୀ ଦୂର ନୁହେଁ। କୋଉଠି କିଛି ଆପଣ ଦେଖୁ ଦେଖୁ ଚାହୁଁ ଚାହୁଁ କାଳ ଡାକିଲାଣି କରାଳ ଆସେ, ନଜାରେ ଦୂରେଇ ରହିତା ପାଶେ। କାଳ ଡାକିଲାଣି କରାଳ ଆସୁଛି, କାଉ କୋଇଲିକୁ ଜଣା, ବେଳ ହୁଁ ବାବୁରେ ବୋଲ ମାନିଥିଲେ ହେବୁ ନାହିଁ ବାଟ ବଣା। ହେ ସଜ୍ଜନ ମଣ୍ଡଳୀ, କାଳର କରାଳ ଶବ୍ଦ ଶୁଭିଲାଣି, କାଉ କୋଇଲି ଜାଣିପାରିଲେଣି। ଆମେ ମଣିଷମାନେ ଅଚିନ୍ତା ହେଇକିରି ଶୋଇଛୁ, ଆମର ଚେତା ପଶି ପାରୁ ନାହିଁ, ପଶୁ ପକ୍ଷୀ ଜାଣିପାରିଲେଣି। ତେଣୁ ସାବଧାନ ହେଇଯାଆନ୍ତୁ।
ସତର୍କ ହେଇଯାଆନ୍ତୁ, ଆଉ ବେଶୀ ବେଳ ନୁହେଁ। ଆକାଶୁ ବଜ୍ର ପଡ଼ିବ ବଉଳ, ଜାଳି ଦେବ ଭୂମଣ୍ଡଳ, ବଉଳ ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ଜୟ ଜଗନ୍ନାଥ, ଜୟ ଜୟ
ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ବଜ୍ରାଘାତ ବାରମ୍ବାର ହେବ ଧରା ପୃଷ୍ଠରେ, ଆପଣମାନେ ଥୟ ଧରିକି ରହିପାରିବେ ନାହିଁ। ଚାରି ଇନ୍ଦ୍ରଙ୍କର ବୃଷ୍ଟି ହେବ, ବଜ୍ର ଥରକୁ ଥର ପଡ଼ିବ, କୁଆଡ଼େ ଆପଣ କୋଉଠି ଲୁଚି ରହିପାରିବେ ନାହିଁ। ଲୁଚି ରହିବୁ ତୁ କାହିଁ, ତିନି ପୁରେ ଠାବ ନାହିଁ। ଆଉ ହେବ କଣ? ମହାପୁରୁଷ ଆହୁରି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ଶ୍ୱାନ ଯେ ଶୃଗାଳ ପୁଣି ମର୍କଟ ଶାର୍ଦୂଳ, ଚାରିଙ୍କର ପ୍ରଭା ହେବ ନିଶାରାତ୍ର କାଳ। ଶ୍ୱାନ ଯେ ଶାର୍ଦୂଳ ପୁଣି ମର୍କଟ ଶୃଗାଳ, ଚାରିଙ୍କର ପ୍ରଭା ହେବ ନିଶାରାତ୍ର କାଳ। କହିଲେ ଶ୍ୱାନ କୁକୁର, ଶାର୍ଦୂଳ କହିଲେ ଆପଣ କଣ କହନ୍ତି ସେଟା? ଶାର୍ଦୂଳ କହିଲେ ହଁ, ସେଟା କଣ ଯେ ଆପଣ ବୁଝନ୍ତୁ। ତେଣୁ ଶାର୍ଦୂଳ, ପୁଣି ମର୍କଟ, ମର୍କଟ କହିଲେ ମାଙ୍କଡ, ପୁଣି ଶୃଗାଳ, ଶୃଗାଳ କହିଲେ ଆପଣଙ୍କର କଣ? କୁଲିଆ। ଚାରିଙ୍କର ପ୍ରଭା ହବ ନିଶାରାତ୍ର କାଳ। ଏ ଚାରି ଜାତି ମାନେ ଅଧା ରାତିରେ ମିଟିଂ ବସେଇବେ। କଣ କରିବା ପାଇଁ? କଣ କରିବା ପାଇଁ ଜାଣିବେ? ଅତି ଉପଦର୍ପ ହେବ ପଥ ଚାରିଟାରେ, ବାହାରିବେ ନାହିଁ ନରଜନ୍ତୁଙ୍କ ଭୟରେ। ମଣିଷ ଆଉ ଘରୁ ବେଫିକର ହେଇକି ବୁଲିବ? ଯୋଗିନୀ କାନ୍ତାନୀ ମାନେ ସମସ୍ତେ ଗହ ଗହ ନାଦ କରିକି ମାଡ଼ି ଆସୁଛନ୍ତି। ଆଉ ଯିବ ଚାଲିବ କୁଆଡେ? ଚାନ୍ସ ନାହିଁ। ଆଉ ସୁଖରେ ବଞ୍ଚିବାର ଦିନ ଆଉ ନାହିଁ, ସରିଗଲାଣି। ଏବେ ଚିହ୍ନା କିଏ ଅଥିଲେ ଯାଇ ଭଲ କି ବଞ୍ଚିବ? କିଏ ଥିଲେ ଯାଇକିରି? ଏମଏଲଏ, ଏମପି, ମିନିଷ୍ଟର, ରାଷ୍ଟ୍ରପତି ଚିହ୍ନା ଥିଲେ ମୁଁ ବାହୁବଳୀ ବୋଲି ଭାବ ନାହିଁ, କିଛି କାମ ଦେବେ ନାହିଁ, କିଛି କାମ ଦେବେ ନାହିଁ। କିଏ ଚିହ୍ନା ହେଲେ ଯାଇକି ତମେ ବଞ୍ଚିବ? ଭଗବାନ କାହାର ଚିହ୍ନା ଅଛି ସିଏ କୁହ, ମୋର ଭଗବାନ ଚିହ୍ନା ଅଛନ୍ତି ବୋଲି କୁହ, ଯାଇ ବଞ୍ଚିବ। ନହେଲେ ଧମାସାନ ହେବାକୁ ଯାଉଛି ସବୁ। ଆଉ ବେଳ ସମୟ ବେଶୀ କିଛି ନାହିଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ବେଳ ଥାଉ ଥାଉ ଗୁରୁଙ୍କର ଆଶ୍ରିତ ହେଇଗଲେ ଗୁରୁ ହିଁ ସମସ୍ତ କଥା ବହନ କରି ନିଅନ୍ତି। କାଳ ସୂତ୍ର ଖେଳ ହେଲାଣି ପ୍ରବଳ, ଥଳକୂଳ ଆଉ ନାହିଁ। ଗୁରୁ ସେବି ମନ ସ୍ଥିର କର ଧନ, ନହିଲେ ରହିବୁ କାହିଁ? ଗୁରୁ ନ ସେବିଲେ, ଗୁରୁଙ୍କୁ ନ ଧରିଲେ ଏ ସୃଷ୍ଟିରେ କେହି ରକ୍ଷା କରିବାକୁ ଆଉ ନାହାନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଖୁବ ସତର୍କ, ଖୁବ ସାବଧାନ ହେଇଯିବା। ପଞ୍ଚଭୂତର ମହାପ୍ରଳୟ ହେବାକୁ ଯାଉଛି। ଘର ବନେଇକି ରହିବ, କାଚ ଘର କରିକିରି ମୁଁ ସେଫ୍ଟି ଜୋନରେ ଅଛି ବୋଲିକିରି ଦୁଇଥର ଦଲ ଦଲ କଲେ ସଇଲା, ଯିବ କୁଆଡେ? ମାଟି କଥା କହିବ, ଆକାଶ କଥା କହିବ, ବାୟୁ କଥା କହିବ, ପଞ୍ଚ ମହାଭୂତ ପବନ କଥା କହିବ, ଅଗ୍ନି କଥା କହିବ, ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ପ୍ରଖର ହେଇଯିବ, ପ୍ରଳୟ ଆସିବ, ଅଗ୍ନି ପ୍ରଳୟ, ବର୍ତ୍ତିକିରି କେହି ଆମେ ଯାଇପାରିବା ନାହିଁ। ତାର ପାଠ ବହୁତ ଅଛି, ତାକୁ ବୁଝେଇ ବି ଦେଇଥାନ୍ତି, କିନ୍ତୁ ସମୟ ନାହିଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ତାକୁ ଆମେ ଟିକେ ସାବଧାନ ହେଇଯିବା। ବେଳ ଥାଉ ଥାଉ ବଦ୍ଧ ଗୁରୁ ଭାଇ ଭଉଣୀମାନଙ୍କ ଠାରେ ନିବେଦନ କରିବି, ଆଜିର ଆଲୋଚନାରେ ମୋର ଭାବଗତ ଭାଷାଗତ ଯଦି କିଛି ତ୍ରୁଟି ଥାଏ, ଭୁଲ ଥାଏ, ଆପଣମାନେ ନିଜର ବିଶାଳ ହୃଦୟ ବତ୍ତାର ସହିତ ସ୍ୱ ସ୍ୱ କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବେ ବୋଲି ଏହି ଆଶା ମନରେ ପୋଷଣ କରି ଆଜିର ଆଲୋଚନାକୁ ଏଠି ବିରାମ ଦେଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ସମସ୍ତଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। बोलिए श्री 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 चरमनाथ की, चरमधर की, चरम पाणी की, चरम पुरुष की, जरिया कुलिया की, भगत भलिया की, जदुनंदन की, सुकांति सुत की, महांगा ग्राम की, बगार धाम की, सृष्टि कल्याण बलान्य कवार, ବିଶ୍ୱରେ ସନାତନ ମାନବିକ ଧର୍ମର ପୁନଃ ପ୍ରତିଷ୍ଠା ବୋଲାନ୍ଦ କୁମାର, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ବୋଲାନ୍ଦ କୁମାର।